କାନ୍ଥ ଧସିଯିବାରୁ ଅଳ୍ପକେ ବର୍ତ୍ତିଲେ ଜଗଦିଶ ସେଠୀଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟିସିଂହା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଟିଏ ଗରିବ ପରିବାର କାନ୍ଥ ପଡ଼ିଯିବାରୁ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଗଦିଶ ସେଠୀ ଦୀର୍ଘ 15 ବର୍ଷ ହେଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଆପତ୍ତି ଅଭିଯୋଗ କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ପଞ୍ଚାୟତଠାରୁ ବ୍ଲକ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ନେତା ପ୍ରଶାସକଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେବା ପରେ ଏବେ ସେ ନିରୁପାୟ ହୋଇ କର୍ମକୁ ଆଦରି ରହିଛନ୍ତି। ତେବେ ଜଗଦିଶ ସେଠୀଙ୍କ ପରିବାର ସକାଳୁ ଉଠି ବାହାରକୁ ଗଲା ପରେ କାନ୍ଥଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ଫଳରେ ଜଗଦିଶଙ୍କ ପରିବାର ବିପଦ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ଘରଟି ଚାରିପାଖକୁ ବିପଦ ସଂକୁଳ ଅବସ୍ଥାରେ କାନ୍ଥ ଫାଟି ରହିଛି। ଘରଟି ରାସ୍ତା ସମ୍ମୁଖରେ ଥିବାରୁ ଲୋକେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଏବେ ଜଗଦିଶ ସେଠୀଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ବାରଦ୍ୱାର ଶୁଣ୍ଡି ବିଣ୍ଡାଇବାକୁ ପଡୁଛି। ତାଙ୍କ କହିବା ଅନୁଯାୟୀ, ସରକାର ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, ଗରିବକୁ ବା କିଏ ପଚାରେ? ପକ୍କା ଛାତ ଘର ଥିବା ଲୋକ ଘର ପାଉଛନ୍ତି, କିନ୍ତୁ ମୁଁ 15 ବର୍ଷ ହେଇଯିବ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସବୁଠିକୁ ଧାଇଁ ଧାଇଁ ନିରାଶ ହେଲି ସିନା, ହେଲେ ମୋ ପାଇଁ ସରକାର ଏତେ ନିଷ୍ଠୁର ଯେ ମୋତେ ଘର ଖଣ୍ଡିଏ ଦେଇପାରୁନାହାନ୍ତି। ଏବେ ମୋତେ କର୍ମକୁ ଆଦରି ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପଲିଥିନ୍ ତଳେ ରହି ଜୀବନ ବଞ୍ଚାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଜଗଦିଶ ସେଠୀଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ କେବେ ଯୋଗାଇ ଦେବେ ସରକାର। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଚାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଗ୍ରାମବାସୀ ହିସାବରେ ଆଜ୍ଞା, ଇଏ ବିଡ଼ିଓ କେ, ତହସିଲଦାର କେ, ସରପଞ୍ଚ କେ, ଇଓ କେ, ସମସ୍ତଙ୍କୁ କହି କହି ଆଜି 15-20 ବରଷ ହେଲାନ। କହି କହି ଘର ଟିକେ ଦିଅ, ପ୍ରଧାନମନ୍ତ୍ରୀ ଘର ଟିକେ ଦିଅ ବୋଲି କହି କହି ଆଜି ତକ୍ ବି ତାକୁ ନାଇଁ ଦେବା ତାଲି। ବାକି ଆମର ଗାଁରେ ଯେନ୍ମାନେ ଧନୀ ମାନେ କିନି, ଯାର 3 ଷ୍ଟାର ବିଲ୍ଡିଂ ଅଛେ, 4 ଷ୍ଟାର ବିଲ୍ଡିଂ ଅଛେ, ସେମାନେ ଚାରି ଭାଇ ପାଞ୍ଚ ଭାଇ ସବୁ ଏତେ ପାଇସାରିଲେନ। ଗରିବ ଦୁଃଖୀଟେ ନାଇଁ ଦେବାକେ, ବୁଝିଲେ କିନି? ଆର୍ କାଲି ମୁଇଁ 10 ବଜେ ହେନ୍ ଆମର ବାଟନେ ଠିଆ ହେଇଥିଲି। 10 ବଜେ ନିକି ଘର ଭାଙ୍ଗଲା। ଇଏ ଭିତରେ ଥିଲେ, ବୁଝିଲେ କିନି? କାଣା କରୁଥିଲେ? ଆମେ ଦୌଡ଼ି ଆଇଲା ବେଳକେ ଭିତରୁ ଫେର୍ କେନ୍ତିକିରି ବାହାର ବୁହୁରି କରିକିରି ବାହାର କଲୁ, ବୁଝିଲେ କିନି? ଯଦି ରାତି ହେଇଥିତା ନି, ପୁରା ଫର୍ଚା ମରିଯାଇଥିତେ ଆଜ୍ଞା। ସବୁ କୁଟୁମ୍ବ ଏଇଟା 5-6 ଜଣ ପରିବାର ଯେତେ ସବୁ ମରିଯାଇଥିତେ।
ଆଜ୍ଞା, ମାଡ଼ି ବସଲା। ଆମେ ଘରେ ଥିଲୁ ଗୁଡ଼ା। ଦିନର ବେଲେ ହେଇଥିଲେ, ଇ ରାତିର୍ ବେଲେ ହେଇଥିଲେ ମରି ଯାଇଥାଇତୁ। ଦିନର ବେଲେ ହେଲା ବୋଲିକିରି ଘରେ ନାଇଁ ଥାଇ ପଲେଇ ପୁଲା ଯାଇଥିନୁ। ଆର୍ ଖସରି ଗଲା ଆଜ୍ଞା, ସେ ଭିତରେ ଆମେ ଥିଲୁ। ଆର୍ ଇଟା ଇ ଖସରି ଯେନ୍ ଗଲା, ଆମେ ଦୁସରା ଆଡ଼େ ଗୁଡ଼ା ଦୁଇ ଜଣ ଥିଲୁ, ପଲେଇ ଗଲୁ। ଦିନ ବେଲେ ହେଲା ଯେ ଏତ୍କି ହେଲେ ଆଜ୍ଞା ମଙ୍ଗଳ କଲେ, ରାତିର୍ ବେଲେ ହେଇଥିଲେ ସବୁ ଖତମ୍ ହେଇଯାଇଥାଇତୁ, ଆର୍ ବଞ୍ଚି ନାଇଁ ଥାଇତୁ। ସେ ଘରେ ଶୁଉଥିନୁ ଆମେ ବୋଇଲେ ଏନ୍ତିକିରି ଯାହା କହିଲେ ବି କେହି ନାଇଁ ଶୁଣବାର୍କେ। ସରପଞ୍ଚକେ କହିଲୁ, ତହସିଲଦାରକେ କହିଲୁ, ଇଓକେ କହିଲୁ, କେହି ନାଇଁ ଶୁଣବାର୍କେ। ହେତ୍କି ବର୍ଷ ହେଲାନ ଆଜ୍ଞା, ଏନ୍ତିକିରି ଆମେ କେଡ଼େ କଷ୍ଟରେ ଚଲୁଥିନୁ, ଇଟା ବି ନାଇଁ ଶୁଣୁଥିଲେ। ଆର୍ ଲେଖାପଢ଼ା ବି କଲୁନ ବୋଲୁଛନ୍, ଦେଖିଲା ବେଳକେ ନାଇଁ ସେଟା ଦେବାର୍ କି ଆମକୁ। ନର୍ଦି ନର୍ଦିକିରି ନର୍ଦି ନର୍ଦିକିରି ଆମେ ନିହାଲ। ଅନଲାଇନ୍ରେ ବି କର ବୋଇଲେ ଅନଲାଇନ୍ରେ ବି କଲୁ, ତାହା ବି ନାଇଁ ଶୁଣଲେ। ଯେନ୍ତି କର ବୋଇଲେ ସେନ୍ତିକିରି ଆମେ ବତାଉ, ଯେନ୍ତି ବତାଉଛନ୍ ସେନ୍ତି ବି କରତେ ଯାଉଛନ୍ ଆଜ୍ଞା, ଶୁଣୁ ନାହିଁ ଆମର୍ କଥା ଭଗବାନ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।